ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ଅନ୍ୟ ଜାତିରୁ ବିବାହ କଲେ କ'ଣ ଲାଭ ହେବ। ତ ଜାଣିବା ଆଗରୁ ଆମର ଏଇ ଭିଡ଼ିଓ ଗୋଟେ ଲାଇକ୍ और ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅନ୍ୟ ଜାତିରୁ ବିବାହ କଲେ ମିଳିବ 10 ଲକ୍ଷ ଟଙ୍କା। ଜାତି ପ୍ରଥାକୁ ଦୃଷ୍ଟିରେ ରଖି ସରକାରଙ୍କର ଏମିତି ନିୟମ। ବାହାଘର ପରେ ନଗଦ ଆକାଉଣ୍ଟକୁ ଆସିବ 10 ଲକ୍ଷ ଟଙ୍କା। ଅନ୍ୟ ଜାତିରୁ ଏବେ ବାହା ହେଲେ କୌଣସି ଅସୁବିଧା ହେବ ନାହିଁ, କାରଣ ସରକାର ନବଦମ୍ପତିଙ୍କୁ ଦେବେ 10 ଲକ୍ଷ ଟଙ୍କା। ଆମ ସମାଜରେ ବାହାଘରକୁ ନେଇ ଅନେକ ଅସୁବିଧା ମାନ ଦେଖାଯାଇଥାଏ। ଅନ୍ୟ ଜାତିରେ ବାହା ହେବାକୁ ଅନ୍ୟ କେହି ପସନ୍ଦ କରନ୍ତି ନାହିଁ। ଅନ୍ୟ ଜାତିରେ ବାହା ହେଲେ କୂଳ ଅଶୁଦ୍ଧି ହୋଇଯାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଅନ୍ୟ ଜାତିରେ କେହି କାହାକୁ ବିବାହ ଦିଅନ୍ତି ନାହିଁ। ଆଉ ଯେଉଁମାନେ ବାହା ହୁଅନ୍ତି, ସେଇମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ହେଲେ ଅନ୍ୟ ଜାତିରେ ବାହା ହେଲେ ସରକାର ଦେବେ 10 ଲକ୍ଷ ଟଙ୍କା। ଯେଉଁ ରାଶି ପୂର୍ବରୁ 5 ଲକ୍ଷ ଟଙ୍କା ଥିଲା, ତାକୁ ସରକାର ବୃଦ୍ଧି କରି 10 ଲକ୍ଷ ଟଙ୍କା କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମ ସମାଜରେ ଜାତି ପ୍ରଥାକୁ ନେଇ ଅନେକ ଗୁଡ଼ିଏ ନିୟମ ରହିଛି, ଯେଉଁ ନିୟମ ପାଇଁ ପ୍ରତିଟି ସମୟରେ ଗୋଟିଏ ବିବାହିତ ଝିଅ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଏ। କେତେବେଳେ ଘରୁ ବାହାରି ଯାଇ ବାହାରେ ରହିଥାଏ ତ ପୁଣି କେତେବେଳେ ତାକୁ ସମାଜରେ ଅତ୍ୟାଚାରର ଶିକାର ହେବାକୁ ପଡ଼ିଥାଏ। ଅନେକ ସମୟରେ ଅନ୍ୟ ଜାତିର ବାହା ହେବା ଦ୍ୱାରା ନବବଧୂର ଜୀବନ ମଧ୍ୟ ଚାଲିଯାଏ। ଏଭଳି ମାନସିକତାକୁ ଦୂର କରିବା ପାଇଁ ସରକାର ଏମିତି କିଛି ନିୟମ କରିଛନ୍ତି। ତେବେ ଏହି ନିୟମ ରାଜସ୍ଥାନ ସରକାର କରିଛନ୍ତି। 10 ଲକ୍ଷ ଟଙ୍କା ମିଳିବାକୁ ନେଇ ଚଳିତ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଥିଲେ କି ଏହି ବିଜ୍ଞପ୍ତିକୁ ଜାରି କରିଛି ସାମାଜିକ ନ୍ୟାୟ ଏବଂ ସ୍ୱୟଂଶକ୍ତି ବିଭାଗ। ଦିଆଯାଇଥିବା ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ମିଳିବ ଦମ୍ପତିଙ୍କୁ। 2006ରେ ଏହି ଯୋଜନାକୁ ଆରମ୍ଭ କରିଥିଲେ ରାଜସ୍ଥାନ ସରକାର। ସେହି ସମୟରେ ପ୍ରୋତ୍ସାହନ ରାଶି 50,000 ଟଙ୍କା ରଖାଯାଇଥିଲା, ଯାହାକୁ ପର ମୁହୂର୍ତ୍ତରେ ବଢ଼ାଯାଇ 5 ଲକ୍ଷ ଟଙ୍କା ଘୋଷଣା କରିଥିଲା ରାଜସ୍ଥାନ ସରକାର। ହେଲେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଏହି ଯୋଜନା କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାର 75% ଅର୍ଥ ଦେଉଥିବା ବେଳେ ଓ କେନ୍ଦ୍ର ସରକାର 25% ଅର୍ଥ ଦେଉଛନ୍ତି।